ବେଳେ ମନେ ପଡ଼ିଗଲା, ବିଚାରିଲା,
ମୁଁ ଭଲା ସାପକୁ ସୁମରଣା କରେ।
ୟା ବିଚାରି ସାପକୁ ସୁମରଣା କଲା ବେଳକୁ ଏକ ଅହିରାଜ ସାପ ଫଣା ଟେକି ଆସି ୟା ଗୋଡ଼ ତଳେ ପହଞ୍ଚିଲା। କହିଲା,
ବାପା, ମୁଁ ପରା ଆଗରୁ କହିଥିଲି ଦି ଗୋଡିଆଙ୍କୁ ବିଶ୍ବାସ ନାହିଁ ବୋଲି, ତୁମେ ମୋ କଥା ଶୁଣିଲ ନାହିଁ। ଆଚ୍ଛା, ଯାହା ତ ହେବାର ହେଲାଣି। ମୁଁ ସାପଙ୍କ ଭିତରେ ରାଜା। ମୁଁ ଯାହାକୁ ଦଂଶିବି ସେ ଆଉ ନ ବର୍ତ୍ତେ। ମୋ ଘାଉଡ଼ ପାଇଁ ଏକ ଅଢ଼େଇ ଚରଣିଆ ପଦ ମୁଁ ଏକା ଜାଣେ। ସେହି ପଦ ବୋଲି ଫୁଙ୍କିଦେଲେ ମୁଁ ଯାହାକୁ ଛୁଇଁବି ସେ ବଞ୍ଚି ଉଠିବ। ତୁମେ ଏ ପଦକ ଶିଖିଥାଅ। କାଲି ସକାଳେ ରାଜା ମରିକି ଶୋଇଥିବେ, ତୁମ ହାତ ଲାଗିଲେ ସେ ଭଲ ହେବେ।
ୟା କହି ସାପ ଗଲା। ଯାଇ ପହଞ୍ଚିଲା ରାଜାଙ୍କ ପହୁଡ଼ ଘରେ। ରାଜା ନିଦରେ ଶୋଇଛନ୍ତି। ତାଙ୍କୁ ଦଂଶି ଦେଲାରୁ ରାଜାଙ୍କ ଜୀବ ଛାଡ଼ିଗଲା। ରାଣୀ ରାତିରେ ଉଠି ରାଜାଙ୍କୁ ଉଠାଇଲା ବେଳକୁ ରାଜା ଉଁ ଚୁଁ ହେବାକୁ ନାହାନ୍ତି। ଉଆସଯାକ ହୁରି ପଡ଼ିଗଲା। ରାଜାଙ୍କ ଶ୍ରୀଅଙ୍ଗରେ ଘାଉଡ଼ ଲାଗିଲା ବୋଲି ମୁଲକର ଗୁଣିଆଯାକ ଆସି ଯେଝା ପାରୁ ପର୍ଯ୍ୟନ୍ତ ଉପାୟ କଲେ। କାହିଁରେ କିଛି ହେଲା ନାହିଁ। ରାଣୀ ପଛକୁ ପଣ କଲେ ଯେ ରାଜାକୁ ବଞ୍ଚେଇବ ତାକୁ ଏ ମୁଲକରୁ ଅଧେ ଦେବି, ଆଉ ଜେମାଙ୍କୁ ବିଭା କରାଇଦେବି। ଏ ବ୍ରାହ୍ମଣ ବନ୍ଦିଶାଳରେ ଥାଏ। ସକାଳୁ ଜଗୁଆଣିକି କହିଲା,
ମୁଁ ଭଲା ଟିକିଏ ରାଜାଙ୍କୁ ଦେଖନ୍ତି।
ସମସ୍ତେ ୟାକୁ ଟାହୁଲେଇ ଉଡ଼େଇ ଦେଲେ। ପଛକୁ ଏକଥା ରାଣୀକି ଖବର ଦେଲାରୁ ରାଣୀ ଏ ବ୍ରାହ୍ମଣକୁ ଡକେଇ ନେଲେ। ବ୍ରାହ୍ମଣ ଅଢ଼େଇ ଚରଣିଆ ପଦକୁ ଲେଉଟାଇ କରି ବଲି ଫୁଙ୍କି ଦେଲାରୁ ରାଜା ଚେଇଁ ଉଠିଲେ। କହିଲେ,
ଓଃ, କେତେ ଗୁଡ଼ାଏ ଶୋଇପଡ଼ିଲି।
ରାଣୀ ସେଇଥିରୁ ରାଜାଙ୍କୁ ସବୁ କଥା କହିଗଲେ। ଏ ବ୍ରାହ୍ମଣକୁ ଆଉ ଶୂଳିରେ ଚଢ଼େଇବେ କଣ, ଜେମାଙ୍କୁ ବିଭା କଲେ। ମୁଲକରୁ ଅଧେ ଦେଲେ, ନଅର ତୋଳାଇ ଦେଲେ। ଏ ବ୍ରାହ୍ମଣ ଜେମାକୁ ଘେନି ସେଠେଇଁ ରହିଲେ। ଇମିତି ଗଲା କେତେ ଦିନ ବିତି। ଦିନେ ଏ ବ୍ରାହ୍ମଣ ରାଜା ହେଲାରୁ ଗଲା ପାରିଧିକି। ବନସ୍ତ ଭିତରେ ଏକ ବୁଢ଼ା ଗେଧ ମାଙ୍କଡ଼ ବସି ଲଟ୍ କରି ଏ ବ୍ରାହ୍ମଣ ଗୋଡ଼ ତଳେ ପଡ଼ିଗଲା। କହିଲା,
ତୁମେ ମୋ ପ୍ରାଣ ରଖିଛ, ତୁମେ ମୋ ଧରମ ବାପ। ମୁଁ ଏ ବଣର ରାଜା। ମୁଁ ଛାର ମାଙ୍କଡ଼ଟାଏ, ତୁମକୁ ଅବା କଣ ଦେବି? ଏ ଫଳଟିକି ଭେଟି ଦେଲି, ୟାକୁ ତମେ ଖାଇବ।
ୟା କହି ବ୍ରାହ୍ମଣ ହାତରେ ରଙ୍ଗ ଟହ ଟହ ଫଳଟିଏ ଦେଇ ମୁଣ୍ଡିଆଟିଏ ମାରି ବିଦା ହେଲା। ବ୍ରାହ୍ମଣ ସେ ଫଳଟିକି ଘେନି ନଅରକୁ ଲେଉଟିଲା। ବିଚାରିଲା,
ମୁଁ ଆଉ ୟାକୁ ଖାଇବି କଣ? ଏ ଦିବ୍ୟ ସୁନ୍ଦର ଫଳଟି ମୁଁ ଶ୍ୱଶୁରଙ୍କୁ ଭେଟିଦେବି।
ୟା ବିଚାରି ନେଇ ଶ୍ୱଶୁର ରାଜାଙ୍କୁ ସେ ଫଳଟି ଭେଟିଲା। ରାଜା ତାକୁ ପହୁଡ଼ିଲା ଶେଯ ଉପରେ ତକିଆ ତଳେ ରଖିଦେଇଥାନ୍ତି। ଦିନା କେତେ ଗଲାରୁ ସେ ଫଳଟି କଥା ପାସର ଗଲା। ଦିନେ ରାଜାଙ୍କ ବୁଢ଼ୀ ପୋଇଲିଟିଏ ସେ ଝାଡୁ ଝାଡୁ ଫଳଟିକୁ ପାଇଲା। ସେତେବେଳକୁ ସେ ଫଳଟି ସେମେଟି ଗଲାଣି। କହିଲା,
ଏ ଫଳ ତ ଶୁଖିଗଲାଣି।
ଏହା କହି ଫଳଟିକୁ ପାଟିରେ ପକାଇଦେଲା। ଯେମିତି ଚାଖିଛି ସେମିତି ବୁଢ଼ୀ ଏକ ଷୋଳବରଷୀ ଟୋକୀ ହୋଇଗଲା। ସମସ୍ତେ ତାକୁ ଦେଖି ଆଉ ଚିହ୍ନି ପାରିଲେ ନାହିଁ। ସେ କହିଲା,
ରାଜାଙ୍କ ମାଣ୍ଡି ତଳେ ଯେଉଁ ଫଳଟି ଥିଲା, ମୁଁ ତାକୁ ଖାଇଲାରୁ ଇମିତି ହୋଇଗଲି।
ରାଜା ୟା ଦେଖି ଭାରି ବ୍ୟସ୍ତ ହେଲେ। ଡକେଇଲେ ଜୋଇଁକି। କହିଲେ,
କିହୋ, ସେ ଫଳ କେଉଁଠୁ ଆଣିଲ?
ଏ କହିଲା,
ମତେ ବଣରେ ମାଙ୍କଡ଼ ଦେଇଥିଲା।
ରାଜା କହିଲେ,
ସେ ଫଳରୁ ଆମକୁ ଆଉ ଗୋଟିଏ ଆଣିଦିଅ।
ଏ କହିଲା, ହଉ। ୟା କହି ଯାଇ ପହଞ୍ଚିଲା ଫେର ସେ ବଣରେ।
ସେ ବନସ୍ତରେ ପହଞ୍ଚିଲାରୁ ମାଙ୍କଡ଼ ରାଜା ଆସି ୟାକୁ ଜୁହାରିଲା। ଏ କହିଲା,
ଯେମିତି ଫଳଟିଏ ଦେଇଥିଲ, ସେ ଫଳରୁ ଆଉ ଗୋଟେ ଆଣିଦିଅ।
ମାଙ୍କଡ଼ ରାଜା କହିଲା,
ସେ ଫଳ ଆଉ ଆମେ ପାଇବୁ କାହୁଁ? ଆମେ ଯାଇଥିଲୁ ଦିନେ ଇନ୍ଦ୍ରଙ୍କ ବଗିଚାକୁ। ସେ ବଗିଚା ଗଛ ଫଳ ଫୁଲ ଯାକ ନଭନାସ୍ତି ଉଲୁକାପାତ କଲାରୁ ମାଳିଯାକ ଯାଇ ଇନ୍ଦ୍ରଙ୍କୁ ଜଣାଇଲେ। ଇନ୍ଦ୍ର ଖୁସି ହୋଇ ମତେ ସେ ଫଳଟି ଦେଇଥିଲେ ପରା।
ବ୍ରାହ୍ମଣ କହିଲା,
ତେବେ କଣ କରିବା?
ମାଙ୍କଡ଼ କହିଲା,
ତେବେ ଚାଲ ସାଙ୍ଗ ହୋଇ ଯିବା ଇନ୍ଦ୍ରଙ୍କ ପାଖକୁ।
ଏ ଦିହେଁ ଯାଇ ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର କହିଲେ,
ସେ ଫଳ ମୁଁ କାହୁଁ ପାଇବି? ମତେ ସେ ଫଳଟି ଦେଇଥିଲେ ନାରଦ।
ମାଙ୍କଡ଼ ଏକା ଜିଦ୍ କଲାରୁ ସମସ୍ତେ ବାହାରିଲେ ନାରଦଙ୍କ ପାଖକୁ। ନାରଦ କହିଲେ,
ମୁଁ କୋଉଠୁ ଆଣିବି? ଦିନେ ମହାଦେବ ନାଚିଲା ବେଳେ ମୁଁ ବୀଣା ବଜେଇଲି ଯେ ମହାଦେବ ଖୁସି ହୋଇ ମତେ ସେ ଫଳଟି ଦେଇଥିଲେ।
ଏବେ ଚାଲ ସମସ୍ତେ ଯିବା ମହାଦେବଙ୍କ ପାଖକୁ। ମହାଦେବଙ୍କ ପାଖରେ ଯାଇ ପହଞ୍ଚିଲାରୁ ମହାଦେବ କହିଲେ,
ଜାଗର ଯାତ୍ରା ଦିନ ବିଷ୍ଣୁ ଆଣିଥିଲେ ମତେ ଶଙ୍ଖୁଳିବାକୁ ଯେ ସେ ସେଦିନ ସେ ଫଳଟି ଦେଇ ଯାଇଥିଲେ। ମୁଁ ଆଉ ସେ ଫଳ କାହୁଁ ଆଣିବି?
ତେବେ ଚାଲ ସମସ୍ତେ ଯିବା ବିଷ୍ଣୁଙ୍କ ପାଖକୁ। ସେଇଥିରୁ ବ୍ରାହ୍ମଣ, ମାଙ୍କଡ଼, ଇନ୍ଦ୍ର, ନାରଦ ଆଉ ମହାଦେବ ସମସ୍ତେ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ ସମସ୍ତଙ୍କୁ ଦେଖିଲା କ୍ଷଣି ଭାରି ମର୍ଯ୍ୟାଦା କଲେ। ସବୁ ସମାଚାର ଯାକ ଶୁଣିଗଲେ। କହିଲେ,
ଆଚ୍ଛା, ଆମେ ସେ ଫଳ ଦେବା। ଆମ ବଗିଚାରେ ସେ ଫଳ କୁଢ କୁଢ।
ୟା କହି ବିଷ୍ଣୁ ମହାଦେବ ହାତ ଧରାଧରି ହୋଇ ଆଗରେ ଗଲେ, ଆଉ ସମସ୍ତେ ପଛେ ପଛେ ବଗିଚା ଭିତରକୁ ଗଲେ। ଖଣ୍ଡେ ଦୂର ଯାଇଛନ୍ତି କି ନାହିଁ, କାନ୍ଦ ବୋବାଳି ଶୁଭିଲା। ସମସ୍ତେ ଯାଇ ପହଞ୍ଚିଲା ବେଳକୁ ଖଣ୍ଡେ ଦୂରରେ ସେ ଯେଉଁ ମହାଜନ ଆଗେ ଅଭ୍ୟାଗତକୁ ଉପାସରେ ଫେରାଇ ଦେଇଥିଲେ, ତିନିଟା କଳା ପାଇକ ଶିମିଳି ଗଛରେ କଣ୍ଟାରେ ତା ଅଷ୍ଟାଙ୍ଗ ଶରୀର ଘଷୁଛନ୍ତି। ସେ ବାପଲୋ ମାଲୋ କହି ଡାକ ବୋବାଳି ଛାଡୁଛି। ମହାଦେବ ୟା ଦେଖି ଟିକିଏ ମୁହଁ ଶୁଖାଇ ଦେଲେ। ବିଷ୍ଣୁ କହିଲେ,
ଆସ ଯିବା, ଯେଝା ଅର୍ଜିଲା କରମ ଯେ ଭୁଞ୍ଜୁଛି।
ଖଣ୍ଡେ ଦୂର ଗଲାରୁ ବିଷ୍ଣୁ ଏ ବ୍ରାହ୍ମଣଙ୍କୁ କହିଲେ,
ଯା, ଏ ଗଛ ମୂଳେ ଫଳ ପଡିଥିବ, ଯେତେ ମନ ଇଚ୍ଛା ଗୋଟାଇ ଆଣିବୁ।
ଏ ବ୍ରାହ୍ମଣ ସେ ଗଛ ମୂଳକୁ ଗଲା ବେଳକୁ ଦେଖିଲା ଯେ ତାର ଯେଉଁ ଭାରିଜା ଚୁଲି ପାଖରେ ପଡି ମରିଥିଲା, ସେ ବସି ଗଛ ମୂଳ ଓଳାଉଛି। ଯେଉଁ ପୁଅ କୂଅରେ ପଡି ମରିଥିଲା, ସେ ବସି ଫଳଯାକ ଗଦା କରୁଛି। ବ୍ରାହ୍ମଣ ବିଷ୍ଣୁଙ୍କୁ କହିଲା,
ଏ ତ ମୋ ପୁଅ, ମୋ ଭାରିଜା।
ବିଷ୍ଣୁ କହିଲେ,
ମହାଦେବ, ଏ ମୋ ଭକତ ବ୍ରାହ୍ମଣ ସେଦିନ ଆମ ଦୁହିଁଙ୍କୁ କଂସା ଢାଳ ବନ୍ଧା ପକେଇ ଖାଇବାକୁ ଦେଇଥିଲା। ସେ ତ ମୋ ଭକତ ମହାଜନ ଆମକୁ ଘଉଡେଇ ଦେଇଥିଲା। ବ୍ରାହ୍ମଣ ବୈକୁଣ୍ଠଙ୍କୁ ସ୍ୱଦେହରେ ଅଇଲା, ପୁଅ ମାଇପଙ୍କୁ ପାଇଲା। ଆଉ ସେ ମହାଜନ ତା ଫଳ ଭୁଞ୍ଜୁଛି। ଦେଖିଲ, କିଏ ଦର ଦର ତଳ କରିଦିଏ।
ମହାଦେବ ତଳକୁ ମୁହଁ ପୋତି ରହିଲେ। ବ୍ରାହ୍ମଣ ଫଳ ଘେନି ପୁଅ ମାଇପକୁ ସାଙ୍ଗରେ ନେଇ ନଅରକୁ ଫେରିଲା। ଦି ରାଣୀଙ୍କୁ ଘେନି ଘର ଦୁଆର କଲା ଓ ଖୁସିରେ ରହିଲା।